ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ତ ହେଉଛି ସଣ୍ଡେ, ତାପରେ ହେଉଛି କ'ଣ କି ଆଉ ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, 12ଟା 10 ହେଇଗଲାଣି। ତ ମୋ କୋଳାଙ୍ଗାରେ ହେଇ ବସିକି ଟିଭି ଦେଖୁଛି। ଆଉ ମ୍ୟାଚ୍ ଦେଖୁଛି, ଟିଭି ଦେଖୁନି, ସେ ମ୍ୟାଚ୍ ଦେଖୁଛି, କିନ୍ତୁ ଟିଭିରେ ଦେଖୁଛି। କାହା ଟିଭି ଦେଖୁଛି ନା କ୍ରିକେଟ ଖେଳ ଚାଲିଛି ଦେଖିବା। ତ ମୁଁ ଏବେ ଗୋଟେ ବ୍ଲାଉଜ୍ ସାରିକି ଆସିଲି, ରୋଷେଇ କରିବି। ତ କିଛି ଲୋକ ଆସିଥିଲେ ବ୍ଲାଉଜ୍ ଦେବା ପାଇଁ, ତାଙ୍କର ମାପ ଫାପ ନେଇକି ତାଙ୍କୁ ବିଦା କରିଦେଇକି ଭିଡ଼ିଓ ଏଡ଼ିଟ୍ କରିକି ପକାଇ ଦେଇକି ତାପରେ ଆସିଲି ରୋଷେଇ କରିବା ପାଇଁ। ଭାତ ମୋର ଫୁଟିଗଲାଣି, ଅଣ୍ଡା ତରକାରୀ ଟିକେ ହେବ। ତ ଅଣ୍ଡା ତରକାରୀ ବନେଇକି ଆଉ କ'ଣ ଟିକେ ଭଜା ଭଜା ଭାଜି ଦେଇକି ପୁଣି ଯିବି, ଆଉ ଗୋଟେ ସିଲେଇ ଅଛି, ସେଟାକୁ ସାରି ଦେଇକି ବଟମ୍ ଫଟମ୍ ଲଗେଇଦେଲେ ସନ୍ଧ୍ୟାବେଳକୁ ଆସିକି ସେମାନେ ନେଇଯିବେ। ତ ସେଇଥିପାଇଁ ଏବେ ଟିକେ ବିଜି। ତ ସନ୍ଧ୍ୟାବେଳେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି, ଯଦି ପସିବୁଲ୍ ହେବ ତା ମଝିରେ କିଛି କିଛି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହିଦିଅନ୍ତୁ ଧନ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ, କହିଦେ। ଚକୋଲେଟ୍ ଖାଉତା କହୁନୁ। ଭିଡ଼ିଓଟାକୁ ଲାଇକ୍ କରିଦେ,
ଭିଡ଼ିଓ ଲାଇକ୍ କରିଦେବେ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ନୂଆ ତ ନାହାନ୍ତି।
ହଁ, ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି। କହ, ତାକୁ କଥା କହିତେ ଭାରି କଷ୍ଟ ହୁଏ ସତରେ। କ'ଣ କହିମି, କ'ଣ କହିମି? ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି, ମୁଁ ଆସି ଆପଣମାନଙ୍କ ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଛି 7:30। ତ ସନ୍ଧ୍ୟାବେଳେ ଆଜି ଦିନ ସାରା ଟୋଟାଲ୍ ମାନେ ଯାହା ଖାଇବା ହେଇଛି, ବାସନ ଫାସନ ସବୁ ପଡ଼ିଥିଲା, ସିଲେଇ କିଛି ଥିଲା, ତାକୁ ସବୁ ଦେଇ ଦାଇ ଦେଇକି ଆସିକି କାମ କଲି। କାମ ସାରିକି ଜଷ୍ଟ ଏଇ ଏବେ ଆସିଲି। ତ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ହେଉଛି ଚା ଟିକେ କରିକି ପିଇବି। 7:30 ବାଜିଲାଣି, ଏବେ ଚା ପିଇବି। ଇଚ୍ଛା ନାହିଁ କିଛି ଖାଇତେ, କମର ଏତେ ଜୋରରେ ପେନ୍ ହେଲାଣି, ଖାଲି ରେଷ୍ଟ ଖୋଜୁଛି ବଡି, ତ ଶୋଇପଡ଼ିବା ଟିକେ। ଏମିତି ହେଲା କଥା ଦିନସାରା। ତାପରେ ଆଜି ଗୁଲୁନା ଅଛି ନା, ତ ସିଏ ବହୁତ ହଇରାଣ କରୁଛି ସତରେ। ତ ଯିବା ଆଉ ଦିନସାରା ସେମିତି କିଛି ବ୍ଲଗ୍ ନାହିଁ, ଦିନ ସାରା ମାନେ ସେମିତି କିଛି ନାହିଁ ଯେ କହିବାର। ବାକି ଦିନରେ ଯେ ଅଣ୍ଡା ତରକାରୀ କରିନଥିଲି, ତ ଗୁଲୁନ ଅଣ୍ଡା ତରକାରୀ ଖାଏନି, ତ ତା ପାଇଁ ଅଣ୍ଡା ଆମଲେଟ୍ କରିବାକୁ ପଡ଼ିଲା, ବାଇଗଣ ଟମାଟୋ ପୋଡ଼ି ଦେଇଥିଲି। ତ ରାତିର ହେଉଛି ଖାଇବା ମେ ବି ରୋଷେଇ କିଛି ନାହିଁ, କାହିଁକିନା ପତିଦେବଙ୍କର ଗୋଟେ ବାହାଘରିଆ ଅଛି, ଯେ କି ତାଙ୍କ ସାଙ୍ଗର ଭାଇ ନା କ'ଣ ଏମିତି ଆଜି ରିସେପସନ୍, ବାହାଘରକୁ କହିଥିଲେ ଯାଇନଥିଲେ, ରିସେପସନ୍କୁ ଯିବା କଥା। କିନ୍ତୁ ସିଏ କହୁଛନ୍ତି ଯେ ତୁ ଚାଲେ ଦୁଇ ଜଣ ଯିବା। ସେ ଆମ ଗୁଲୁନା ବ୍ରତ ଘରକୁ ବି ସେ ସବୁ ଆସିଥିଲେ, ତ ତାଙ୍କ କହିବା କଥା ଯେ ଆମେ ତିନି ଜଣ ଯିବା, ତ ଯିବା ଖାଇ ଖୁଆ ଦେଇକି ଆସିବା। ବଟ୍ ମୋର ଇଚ୍ଛା ନାହିଁ, ମାନେ ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଚାହୁଁଛି ଟିକେ ଶୋଇବା ପାଇଁ। ତ ଫୋନ୍ କରିଥିଲି, କହିଲି ହେଉଛି ତାଙ୍କୁ କହିବି ଯେ ତୁମେ ସେଇପଟେ ହେଇକି ପଳେଇ ଆସିବ ବୋଲି, ସେତିକି ବି କହିପାରିଲିନି। କହିଲି ଭିଡ଼ ଅଛି ଦୋକାନ, ପଛରେ କଥା ହେବି, ରଖୁଛି କହି କାଟିଦେଲେ ଫୋନ୍ଟା। ଦେଖିବା କ'ଣ ହେଉଛି। ଜମା ମାନେ ଜମା ବି ଯିବାକୁ ଇଚ୍ଛା ନାହିଁ ସତରେ। ତ ସିଲେଇ ପାଖକୁ ଯିବା। ତ ଆଜିର ସିଲେଇ ଟପିକ୍ ଗୋଟେ ବହୁତ ଭଲ ଜିନିଷ ଅଛି, ଯିଏକି ମୁଁ ୟୁଟ୍ୟୁବରେ ଯେବେଠୁ ଭିଡ଼ିଓ ବନେଇଲେଣି, ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓ ସେୟାର କଲେଣି, ସେଇ ଭିଡ଼ିଓଟା ଜମା ବି ଅପଲୋଡ଼ କରିନଥିଲି। ତ କ'ଣ ହୁଏ ନା, ପାଟ ଶାଢ଼ୀ ହଉ, ପାଟ ଶାଢ଼ୀ ଆଉ ଏଇ ଯେଉଁ ଇଏ ଶାଢ଼ୀ ନୁହଁ, ପାପା ସିଲ୍କ ଶାଢ଼ୀ, ଏମିତି ଶାଢ଼ୀରେ କ'ଣ ହୁଏ ନା, ଯେଉଁ ତାର ଯେଉଁ ବୁଣା କାମ ହେଇଥାଏ, ତ ତାର ବ୍ୟାକ୍ ସାଇଡ଼୍କୁ ଦେଖିଛନ୍ତି, ଭିତର ପଟକୁ ବହୁତ ମାନେ ଉଠେ। କେମିତି କହିଲେ, ସେ କପଡ଼ା ଗୁଡ଼ା ଉଠିଥାଏ, ସେ କ'ଣ ହୁଏ ନା, ସେ ଯିଏ ଉଠିଥାଏ ନା, ତ ତାକୁ ଆମେ ଶାଢ଼ୀ ପିନ୍ଧିଲେ ଯେଉଁ ବିଶେଷ କରି ଯେଉଁ ପଣତ କାନିଟା, ତା କ'ଣ ହୁଏ ନା, ଆମେ ଯେବେ ପିନ୍ଧିବା ନା, ତ ମୁଣ୍ଡ ଫୁଣ୍ଡରେ ଲୁଗା ଦେଲେ ନହେଲେ ଇଏ କଲେ ନା, ମୁଣ୍ଡରେ ଲୁଗା ଦେବାକୁ ପଡ଼େ, ତ ସେ ସବୁ ଟାଣି ନିଏ, ସେ ଯେଉଁ ସୂତା ଗୁଡ଼ା ସବୁ ଟାଣି ନିଏ, କାନଫୁଲ ହାର ଫାର ସବୁ ଛିଡ଼େଇ ଛାଡ଼େଇ ଦିଏ। ମୁଁ ବି ଏମିତି ଫିଲ୍ କରିଛି। ମୋ ନଣନ୍ଦ ପୁଅ ବ୍ରତଘର ଥିଲା, ମୁଁ ପିନ୍ଧିକି ଯାଇଥିଲି ସେ ଶାଢ଼ୀଟା, ପାପା ସିଲ୍କ ଶାଢ଼ୀ ଗୋଟେ ମୋର, ତ ମୋ କାନଫୁଲଟା ସେ ଭାଙ୍ଗିଦେଲା ଜାଣିଛୁ। ମୁଁ ଏମିତି ଯାହା ବି ହେଲେ ନଣନ୍ଦ ଘର ମୁଣ୍ଡ ଲୁଗା ଦେବାକୁ ପଡ଼ିବ, ମୋ ମୁଣ୍ଡ ଲୁଗା ଦେଇଛି, ତ ତାକୁ ହେଉଛି ଏଇଠି ଲାଗିଗଲା ଯେ ସେ ଆଉ ଟୋଟାଲି ବାହାରିଲାନି, ଟାଣି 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 ବାହାରିଲାନି, ଲାଷ୍ଟ ଏମିତି ଟାଣିଦେଲି ଯେ ସେ କାନଫୁଲଟା ଦୁଇ ଖଣ୍ଡ ହେଇକି ବାହାରିଗଲା। ତ ଆସିଲା ପରେ ମୁଁ ସେ ଶାଢ଼ୀଟାକୁ ବନେଇଲି, ତ ସେତେବେଳେ ଭିଡ଼ିଓ ବନେଇ ନଥିଲି, ତ କିନ୍ତୁ ମୁଁ ଭାବିଲି ଚାଲ ଆଜି ଟିକେ ମୁଁ ଆପଣମାନଙ୍କ ସହିତ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ଯିଏକି ନିହାତି ସେୟାର କରିବା ଦରକାର, ତ ସେଇଥିପାଇଁ କହିଲି। ମାନେ କାନିରେ ଆମେ ନେଟ୍ ଲଗାନ୍ତି, କେମିତି ଲଗାନ୍ତି? ତ ଆମେ କପଡ଼ା ଲଗେଇ ପାରିବାନି, ଲଗେଇଲେ କ'ଣ ହେବ, ସେ ଭାରି ହେଇଯିବ, ହେଭି ହେଇଯିବ, ବାକି ଯେଉଁ ଆମେ କାନି ଛାଡ଼ୁଛନ୍ତି ତ ସେଇଟା ଦେଖାଯିବ। ତ ଏମିତି ଜିନିଷ ଲଗେଇବା ଯିଏକି ଦେଖା ହେଲେ କିଛି ପ୍ରୋବ୍ଲେମ୍ ନାହିଁ ଆଉ ଜାଣି ବି ହେବନି।
ତ ସେଇଟା ହେଲା ନେଟ୍ କପଡ଼ା, ମାନେ ସେମ୍ କଲର୍ର ନେଟ୍ କଲର୍ ନେଟ୍ କପଡ଼ା ନହେଲେ ଗୋଲ୍ଡେନ୍ କଲର୍ର ନେଟ୍ କପଡ଼ା ମିଳୁଛି ମାର୍କେଟରେ, କହିଲେ ଦୋକାନରେ ସେମାନେ ଦେଇଦେବେ କି ସେଇ ମାପ କାନି ମାପ ହିସାବରେ ଆମେ କ'ଣ କରନ୍ତି ନା, ପାଦରେ ଲାଗେ ବୋଲି ଯେଉଁ ମାନେ ପାଉଁଜ ଲାଗେ ବୋଲି ଆମେ କ'ଣ କରନ୍ତି, ଶାଢ଼ୀର ଫଲ୍ସ ଲଗେଇ ଦିଅନ୍ତି। ତ ସେମିତି କାନିରେ ଲାଗିଯାଏ ବୋଲି ତ ନେଟ୍ କପଡ଼ା ଲଗାନ୍ତି। ନେଟ୍ କପଡ଼ା ନୁହଁ, ନେଟ୍ ମାନେ ସେ ଯେଉଁ ଜାଲ ଭଳିଆ ହେଇଥିବ ସେଇଟାକୁ ଆଣିକି ଲଗାନ୍ତି। ତ ସେଇଟା ଲଗେଇବା ଏତେ ବି ସହଜ ନୁହଁ କି ଏତେ ବି କଷ୍ଟ ନୁହଁ। ଏତେ ବି ସହଜ ନୁହଁ କାହିଁକି, ନେଟ୍ଟା ନା ତାକୁ ଟାଣିଲେ ସରିବ, ଯେଉଁଥିପାଇଁ କି ତାକୁ ସମସ୍ତେ ଲଗେଇ ବି ମାନେ ପାରନ୍ତିନି ଠିକ୍ରେ। ତ ମୁଁ ଆପଣମାନଙ୍କୁ ଆଜି ଦୁଇଟା ପ୍ରୋସେସ୍ରେ ଲଗେଇକି ଦେଖେଇଦେବି। ଗୋଟେ ହେଲା କ'ଣ କି ଆମେ ଛୁଞ୍ଚି ସୂତାରେ କରିପାରିବା, ଆଉ ଗୋଟେ ମେସିନ୍ରେ କରିପାରିବା। ମୁଁ କିନ୍ତୁ ମେସିନ୍ରେ କରିବି ଆଜି, କିନ୍ତୁ ଛୁଞ୍ଚି ସୂତାରେ ଆପଣମାନଙ୍କୁ ଫାଷ୍ଟ ଫାଷ୍ଟ କିଛି କିଛି ସମୟ କରିକି ଦେଖେଇଦେବି କେଉଁ ଭଳି କରିବେ କେଉଁ ଭଳି ନାହିଁ। ତାପରେ ମୁଁ ମେସିନ୍ରେ କରିବି, କାହିଁକିନା ଆଉ ତା ପାଇଁ ଆଉ ଗୋଟେ ଜିନିଷ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଦରକାର, କେଉଁଟା ହେଲା ନା ଫେବ୍ରିକ୍ ଗ୍ଲୁ, ଯେଉଁଟା ମିଳୁଛି ବହୁତ କମ୍ ରେଟ୍ରେ, 15 ଟଙ୍କା ପାଖାପାଖି ଛୋଟ ଛୋଟ ଡବା ମିଳୁଛି। ଯେଉଁମାନେ ସିଲେଇ କରୁଛନ୍ତି ସେମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ବାକି ସେଇଟା ହେଲେ ନା ତ ଦୋକାନକୁ ଦେବାକୁ ପଡ଼ିବନି, କାରଣ ଦୋକାନୀ ନିହାତି 100 ଟଙ୍କା ପାଖାପାଖି ନେବେ ଚାର୍ଜେସ୍। କାହିଁକିନା ସେ ଯେଉଁ ନେଟ୍ କପଡ଼ାଟା ସେଇଟା ପଡ଼େ ଆମର ଆପଣଙ୍କ ଇଏ ନେଇକି କପଡ଼ା ନେଇକି ପଇସା, ତାକୁ ଛାଡ଼ିକି ଆମେ ଯେଉଁ ସିଲେଇ କରନ୍ତି ତା ବାଦେ ଆମର ଏଠି 50 ଟଙ୍କା କି 70 ଟଙ୍କା ନିଅନ୍ତି, ବୁଝିଲେ। ତ 50 ଟଙ୍କା କି 70 ଟଙ୍କା ତାକୁ ଦେବା ଅପେକ୍ଷା ନିଜେ ଯଦି ଟାଇମ୍ ବାହାର କରିକି ବସୁଛନ୍ତି ଘରେ ବନେଇଦେବା ନା, ତାହେଲେ ବହୁତ ହି ଭଲ ହେବ। ମୁଁ ଭାବିଲି ଚାଲ ସେଇଟା ହିଁ ଆଗରେ ସେୟାର କରେ। ତ ମୁଁ ଦୁଇଟା ପ୍ରୋସେସ୍ରେ, ତ କିଛି ଦରକାର ନାହିଁ, ଛୁଞ୍ଚି ସୂତା ଫେବ୍ରିକ୍ ଗ୍ଲୁ ଯେଉଁମାନେ ହାତରେ କରିବେ, ଆଉ ଯଦି ମେସିନ୍ରେ କରିବେ ମେସିନ୍ ସିଲେଇ ଫେବ୍ରିକ୍ ଗ୍ଲୁ, ଆଉ କିଛି ଦରକାର ନାହିଁ, ସୂତା ତ ଦରକାର ଛାଡ଼। ଆଉ ତ ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ କେମିତି କ'ଣ ସିଲେଇ କରାଯାଏ ସେଇଟା ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ସମସ୍ତଙ୍କର ତ ବାପା ସିଲ୍କ ଶାଢ଼ୀ ଥିବ, ପାଟ ଶାଢ଼ୀ ଥିବ, ଯଦି ଲଗେଇ ନାହାନ୍ତି ତାହେଲେ ନିଜେ ଲଗାନ୍ତୁ, ମୁଁ ଭଲସେ ଆପଣମାନଙ୍କୁ କହିଦେବି। ତ ଲଗେଇ ସାରିଲା ପରେ ମୋତେ କମେଣ୍ଟ କରି ମାନେ ମୋତେ କୁହନ୍ତୁ କି ଆପଣମାନଙ୍କ ତାପରେ ଆସି କମେଣ୍ଟ କରିବେ କି ଆପଣଙ୍କର ଠିକ୍ଠାକ୍ ହେଲା କି ନାହିଁ। କିନ୍ତୁ ଫେବ୍ରିକ୍ ଗ୍ଲୁଟା ଲଗେଇବେ, ନ ଲଗେଇଲେ ନା ସେଇଟା ଏମିତି ସରେଇଯିବ, ଆଉ ବହୁତ ଟାଇମ୍ ଟିକେ ଲାଗେ, ହେଲେ ଟାଇମ୍ ଲାଗୁ କିଛି ଅସୁବିଧା ନାହିଁ, ଅଧଘଣ୍ଟେ ଜାଗାରେ ଘଣ୍ଟେ ଲାଗୁ କିଛି ପ୍ରୋବ୍ଲେମ୍ ନାହିଁ ନା। ତ ଚାଲନ୍ତୁ ଦେଖିବା।
ଇଏ ହେଉଛି ସେଇ ଶାଢ଼ୀ ଯେଉଁ ଶାଢ଼ୀ କଥା ମୁଁ ଆପଣମାନଙ୍କୁ କହୁଥିଲି ଏବେ କି ମାନେ ଏ ଶାଢ଼ୀର କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କାହିଁକି ଲଗାଯିବ। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କାହିଁକି ଆମେ ୟା ଦ୍ୱାରା ନେଟ୍ ଲଗେଇବା, କେମିତି ଲଗେଇବା, ସବୁ କିଛି ପ୍ରୋସେସ୍ ଏଇ ଗୋଟେ ଭିଡ଼ିଓରେ ଦେଖିବେ। ତ ଇଏ ହେଲା ପାପା ସିଲ୍କ ଶାଢ଼ୀ, ଜାଣିଥିବେ ତାର କାନି ଦେଖନ୍ତୁ ୟାର ଅବସ୍ଥା କ'ଣ। ଏଇ ଯେ ଦେଖୁନାହାନ୍ତି, ଏଗୁଡ଼ା ସବୁ ଆମେ କ'ଣ କରିବା, ଆମେ ଯେଉଁ ବୁଲେଇକି ମୁଣ୍ଡରେ ଲୁଗା ଦେଉନାହାନ୍ତି, ଏଗୁଡ଼ା ସବୁ କାନରେ ଲାଗି କାନ ଚିଟି ଯାଉଛି, ତା ସହିତ ସୂତା ଏମିତି ଟାଣି ହେଇଯାଉଛି। ତ ୟାରି ଉପରେ ଏଇ ପଣତ କାନିରେ ହିଁ ଆମେ ଫଲ୍ଟା ଲଗେଇବା। ୟା ଦ୍ୱାରା ମୁଁ ଅଲରେଡ଼ି ଲଗେଇ ଦେଇଛି ମୁହଁ ସିଲେଇ କରିକି, ଆଉ ୟାକୁ ଲଗେଇ ଦେଇଛି, ଫଲ୍ ଲଗେଇ ଦେଇଛି। କିନ୍ତୁ ଏଇଟା ପଣତ କାନି ଯେ ଦେଇଛି, ଏ କାନି ଉପରେ ଆମେ ଲଗେଇବା କ'ଣ ନା ନେଟ୍ ଲଗେଇବା। ତା ପାଇଁ ମୁଁ କେଉଁ ନେଟ୍ ନେଇଛି ଚାଲନ୍ତୁ ଦେଖେଇ ଦେଉଛି। ଆଉ ୟାକୁ ଲଗେଇବା ପାଇଁ ବହୁତ ସହଜ, ମେସିନ୍ର ଆବଶ୍ୟକତା ନାହିଁ, କେବଳ ଛୁଞ୍ଚି ସୂତା, ସେଇ ସେମ୍ କଲର୍ର ସୂତା, ଆଉ ଏଇ ନେଟ୍, ଆଉ ଇଏ ହେଲା ଏଇ ଗ୍ଲୁ, ମାନେ ଏଇ ଯେଉଁ ଅଠାଟା, ଏ ଅଠାଟା ଦରକାର। ଏଇଟା କେବଳ କପଡ଼ାରେ ଲଗାଯାଏ। ଆଉ ଏଇ କଲର୍ ଏଇ ନେଟ୍ଟା ଦରକାର, ଆଉ ଛୁଞ୍ଚି ସୂତା, ଏଇ କଲର୍ର ସୂତା ଆଉ ଛୁଞ୍ଚି ଦରକାର ହେଲା। ଏଇ ଜିନିଷ ଆମର ଦରକାର ହେଲେ ହେଇଯିବ, ଆମେ ଆରାମସେ ଲଗେଇ ପାରିବା ତ ଘରେ ବସିକି। ତ ଚାଲନ୍ତୁ ସେଇ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ୟାକୁ ଗୋଟେ ତଳେ ଜାଗାରେ ଟିକେ ମାନେ ଓସାରିଆ ଜାଗାରେ ତାକୁ ଆମେ ବିଛେଇ ଦେବା। ମୁଁ ବିଛେଇ ଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି।
ମୁଁ ଆପଣମାନଙ୍କୁ କହିଛି କି ମୁଁ ଦୁଇଟା ଉପରେ କହିଦେବି। ଫାର୍ଷ୍ଟ ଆମେ ଛୁଞ୍ଚି ସୂତାରେ ସିଲେଇ କରିବା, ତାପରେ ଆମେ ଆଉ ଗୋଟେ ପ୍ରୋସେସ୍ରେ ସିଲେଇ କରିବା। ତ ଛୁଞ୍ଚି ସୂତାରେ ହେଲେ ପ୍ରଥମେ ଆମେ କ'ଣ କରିବା ନା, ତ ଆଗର ଶାଢ଼ୀଟାକୁ ଏମିତି ପକାଇଦେଲେ, ପକାଇ ସାରିଲା ପରେ ନା ତ ଆମର ଯେଉଁ ଅଠାଟା କହିଲି ଫେବ୍ରିକ୍ ଗ୍ଲୁ ଯେଉଁଟା 15 ଟଙ୍କା ନା କ'ଣ ପଡ଼ୁଛି ଏମିତି, ସେଇଟାକୁ ଆଣିକି ମଝିରେ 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 ଏମିତି ଭାବେ ପକାଇଦେବେ, ମାନେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ନେଟ୍ କପଡ଼ାଟାକୁ ପକାଇଦେବେ। ଏଇଟା ମେସିନ୍ ସିଲେଇ କରନ୍ତୁ କିମ୍ବା ହାତ ସିଲେଇ, ସବୁଥିରେ ନେସେସରି, ମାନେ କମ୍ପଲସରି ଏଇଟା ପକାଇବେ ଆଉ ସିଧା କରିକି ପକାଇବେ। ମୁଁ ସେଇଥିପାଇଁ ପୁଅକୁ ଡାକିଦେଲି, ତ ପୁଅର ମୋର ସାଙ୍ଗ ହେଇକି ସେଇଟାକୁ ପକାଇଦେଲି। ପକାଇ ସାରିଲା ପରେ ନା କିଛି ସମୟ ଛାଡ଼ିଦେବେ, ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ଛାଡ଼ିଦେବେ। ହେଇଗଲା 10-15 ମିନିଟ୍ ହେଇଗଲା ପରେ ତାକୁ କ'ଣ କରିବେ ନା ପିନ୍ ଲଗେଇକି ତାକୁ ଫିକ୍ସ କରିଦେବେ। ଗୋଟେ ଗୋଟେ ମଝିରେ ମଝିରେ ଚାରି ସାଇଡ଼୍ରେ ମଝିରେ 2-3ଟା ପାଖାପାଖି ଲଗେଇଦେବେ। ଯଦି ପିନ୍ ନାହିଁ ତାହେଲେ ସଫ୍ଟ ପିନ୍ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏମିତି ଭାବେ ଚାରି ସାଇଡ଼୍ ଲଗେଇଦେବେ। ଚାରି ତାକୁ ଲଗେଇଲା ବେଳେ ଟିକେ ଧ୍ୟାନ ଦେଇଥିବେ,
କି ଯେମିତି ପୁରା ସମାନ ହେଇକି ଥିବ, କେଉଁଠି ବି ଏପଟ ସେପଟ ଯେମିତି ନ ହେଇଥିବ। ତାପରେ ଛୁଞ୍ଚି ସୂତାରେ ଯେମିତି ହେମିଂ କରନ୍ତି, ସେମିତି ଗୋଟେ ଫେରା ସୂତା ନେବେ। ଫାଷ୍ଟ କ'ଣ କରିବେ ନା, ଗୋଟେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇ ସାରିଲା ପରେ ଚାରି ସାଇଡ଼୍ ତାକୁ ବୁଲେଇ ଆଣିକି ସିଲେଇ କରି ଆଣିବେ ଫାଷ୍ଟ, କାରଣ ଚାରି ସାଇଡ଼୍ ଆମର ଫିକ୍ସ ହେଇଗଲା ପରେ ମଝିରେ ଆମେ ତିନି ଚାରିଟା, ଯେମିତି ଦେଖୁଛନ୍ତି ଏଇ ଯେ ଡିଜାଇନ୍ ହେଇଛି, ଯେତେଟା ଗାର ଗାର ଏମିତି ବକ୍ସ ପ୍ୟାଟର୍ନ ହେଇଛି, ସେମିତି ଭାବେ ଗୋଟେ ଗାର ଛାଡ଼ିକି ଗୋଟେ ଗାର, ଗୋଟେ ଗାର ଛାଡ଼ିକି ଗୋଟେ ଗାରରେ ଆପଣମାନେ କ'ଣ କରିବେ ନା ହାତରେ ସିଲେଇ ପକାଇଦେବେ। ଯଦି ହାତରେ ମାନେ ସେମିତି କରିଦେଲେ, ପ୍ରଥମେ ଚାରି ସାଇଡ଼୍ କରିବେ, ସେମିତି କରିଦେଲେ କ'ଣ ହେବ ନା ଫିକ୍ସ ହେଇଯିବ ସିଲେଇଟା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସେଇଟା ଫାଷ୍ଟ କରିବେ। ଯେତେବେଳେ ହେମିଂ କରିବା ଷ୍ଟାର୍ଟ କରିବେ ନା, ମାନେ ଛୁଞ୍ଚି ସୂତାର ସିଲେଇ ପକାଇବା ଷ୍ଟାର୍ଟ କରିବେ ନା, ତ ସେତେବେଳେ ଗୋଟେ କଥା ଧ୍ୟାନ ରଖିଥିବେ, ଯେହେତୁ ନେଟ୍ କପଡ଼ା ତ ଆମକୁ କାଟିକି ଦୋକାନୀ ଦେଇଛି, ତ ତାର ମୁହଁଟା ସିଲେଇ କରିବା ଦରକାର କି ନାହିଁ? ମୁହଁଟାକୁ ସିଲେଇ ନ କରିକି ଆମେ ଯେମିତି ପକାଇଦେଲେ ସେଟିଂ କରିକି, ତ ସିଏ ପୁରା ଚିପକିକି ରହିଯାଇଥିବ ଅଠା ସହିତ। ତ ତାର ଯେଉଁ ଅଧିକା ବାହାରକୁ ରହିଥିବ ନା, ତାକୁ ଆମେ ଭିତର ପଟକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଆମେ ହେମିଂ କରିବା। ଚାରି ସାଇଡ଼୍ ସେମିତି କରିବେ, ଦେଖିବେ ଠିକ୍ ହେବ।
ମୁଁ ଦେଖେଇ ଦେଉଛି, ଏଇ ଯେ ଷ୍ଟାର୍ଟିଂରୁ ଆରମ୍ଭ କରିବା, ଏମିତି ଭାବେ ନେଇକି ଚାରି ସାଇଡ଼ଟାକୁ ସିଲେଇ କରି ଆଣିବା। ମଝିରେ ତିନି ଚାରି ଫେରା ବି ଦେବା।
ହାତରେ କେମିତି ସିଲେଇ କରନ୍ତି ମାନେ ଆପଣମାନେ ଜାଣିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ଆରାମସେ ଘରେ ବସିକି କରିପାରିବେ ଯେଉଁମାନେ ସିଲେଇ ନ ଶିଖିଥିବେ। ଏବେ ଯିବା ଆମେ ମେସିନ୍ ସିଲେଇ ପାଖକୁ। ସେମିତି ମେସିନ୍ ସିଲେଇ କ'ଣ କରିବେ ନା, ଦେଖୁଛନ୍ତି ତ ମୁଁ କେମିତି ଫୋଲ୍ଡିଂ କରିକି ସିଲେଇ କରୁଛି। ମୁଁ କିଛି କିଛି ଗୋଟେ ପଟ ସାଇଡ଼୍ ମୁଁ ଆପଣମାନଙ୍କୁ ହାତରେ ସିଲେଇ କରିକି ଦେଖେଇଦେଲି, କିନ୍ତୁ ଆଉ ସବୁ ସାଇଡ଼୍ ମୁଁ ମେସିନ୍ରେ ସିଲେଇ କରୁଛି। ତ ପ୍ରଥମେ କ'ଣ କରିବେ, ସେଇ ସେମ୍ ମେଥଡ଼ କି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ କ'ଣ କରିବେ ନା ମାନେ ସିଲେଇ କରି ଆଣିବେ। ସେଇଟା ଯେତେବେଳେ ସିଲେଇ କରିବେ, ଭିତର ପଟକୁ କପଡ଼ା ଟିକେ ଯେଉଁ ରହିଥିବ, ତ ସେଇ ଯେଉଁ ନେଟ୍ କପଡ଼ା ତାକୁ କ'ଣ କରିବେ ନା ଭିତର ପଟକୁ ଫୋଲ୍ଡିଂ କରିକି ଗଲେ ସେଇଟା ପୁରା ଫିନିସିଂର ସହିତ ଆସିବ। ନହେଲେ ସେ ତା ନେଟ୍ କପଡ଼ାରେ ବି ଅଛି ନା ଯେଉଁ କ'ଣ ଟିକେ ହୋଲ୍ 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 ସବୁ ହେଇନେନି, ତା ଦେହରେ ବି ଲାଗିଲେ କ'ଣଟା ସେଇଟା ବି ଚିରି ନେବ। ସେଥିପାଇଁ ତାକୁ ଭିତର ପଟରୁ ସିଲେଇ କରିବେ। ସିଲେଇ କରିସାରିଲା ପରେ କ'ଣ କରିବେ ନା ଫାଷ୍ଟ ଚାରି ସାଇଡ଼୍ କରି ଆଣି ତାପରେ ଲଙ୍ଗ ୱାଇଜ୍ ମାନେ ଓସାର ୱାଇଜ୍ରେ କରିବେ 2-3 ଫେରା ସିଲେଇ, ତାପରେ ଲମ୍ବା ପଟରୁ ବି 2-3 ଫେରା ସିଲେଇ କରିଦେବେ। ଦେଖନ୍ତୁ ମୋର କମ୍ପ୍ଲିଟ୍ ହେଇଗଲା ସିଲେଇ, ଟୋଟାଲ୍ ବି ଦେଖାଯାଉନି। ବାକି ଯାହା ଆମେ ସିଲେଇ କରିସାରିଲା ପରେ ଆଉ ବାକି ଯାହା ଥିବ ନା, ଆମେ ଯେଉଁ ଅଠାଟା ଦେଇଛନ୍ତି ସେ ଅଠାଟା ତାକୁ ଫିକ୍ସ କରିକି ଧରିନେବ। ତ ୟା ପରେ କେବେ ବି ଆଉ ମାନେ ନେଟ୍ କପଡ଼ାଟା ଆଉ ମାନେ ଉଠିକି ରହିବନି କି ସେଇଟା ଧୋଇଲା ପରେ ସେଇଟା ଯେଉଁ ଓହଳି ଯାଏ ବେଳେବେଳେ, ସେ କିଛି ବି ହେବନି। ଆଉ ମୁଁ ଯେ ମେସିନ୍ ସିଲେଇ ପକେଇଛି ସେଇଟା ବି ଜଣା ବି ପଡ଼ୁନି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ପ୍ରୋସେସ୍ରେ ସିଲେଇ କରିବେ। ମୁଁ ତ 3-4 ମାନେ ଓସାର ପଟରୁ 2ଟା ଫେରା ସିଲେଇ ଦେଇଛି, ମାନେ ଫାଷ୍ଟ ଆଉ ଲାଷ୍ଟରେ 2ଟା ଦେଇଛି, ମଝିରେ 2ଟା ଦେଇଛି। ଆଉ ଲମ୍ବ ପଟରୁ ସେମିତି ଫାଷ୍ଟ ଆଉ ଲାଷ୍ଟ ଦେଇଛି, ଆଉ ମଝିରେ 3ଟା ଦେଇଛି। ଯଦି ଆପଣମାନେ ଚାହିଁବେ କି ଆମର ସେଇଟା ହେଉନି, ଆମେ ଆଉ ଟିକେ ଅଧିକା ଦେବା, ତ ତାହେଲେ ଅଧିକା ଦେଇପାରିବେ। ପ୍ରଥମେ ମନେ ରଖିଦେବେ ଟିକେ ସେଇ ଯେଉଁ ଫେବ୍ରିକ୍ ଗ୍ଲୁ ଟିକେ ମଝିରେ ମଝିରେ ସବୁଆଡ଼େ ନ ଲଗେଇଲେ ବି ମଝିରେ ମଝିରେ ଲଗେଇଦେବେ। ସେଇଟା ଲଗେଇଦେଲେ ଆମକୁ ବହୁତ ସହଜ ହେଇଯିବ କ'ଣ ନା ଆମକୁ ଶାଢ଼ୀରେ ନେଟ୍ ଲଗେଇବା। ଯଦି ସେଇଟା ନ ଲଗେଇବା ନା ବହୁତ ସମୟ ଯିବ ଆଉ ବହୁତ କଷ୍ଟ ବି ହେବ ଲଗେଇବାକୁ, କାରଣ ସେଇଟା ଖସିଯିବ ନା। ଆଉ ଅଠା ଲଗେଇ ସାରିଲା ପରେ ମନେ ରଖିଥିବେ 15-20 ମିନିଟ୍ ଛାଡ଼ିବେ।
ମୁଁ ଆପଣମାନଙ୍କୁ ସେୟାର କଲି କେମିତି କ'ଣ ଲଗାଯାଏ। ଶାଢ଼ୀ ବି ଫୋଲ୍ଡ କରିକି ଦେଖେଇଦେଲି, ମାନେ ଇଏ କରିକି ଖୋଲିକି ବି ଦେଖେଇଦେଲି ଠିକ୍ଠାକ୍ ହେଇଛି କି ନାହିଁ। ଏମିତିକି ମୁଁ ଅର୍ଡ଼ର ବି ଦେଇ, ମାନେ ଯେଉଁ ଯାହାର ସେ ଶାଢ଼ୀଟା ସେ ଆସିକି ନେଇକି ବି ଯାଇସାରିଲେଣି। ଆଉ ସେ ଦେଖିକି କହିଲେ ବହୁତ ହି ଭଲ କାମ ହେଇଛି ସତରେ, କେଉଁଠି ବି କିଛି ଏପଟ ସେପଟ ନାହିଁ। ତ କଷ୍ଟମର୍ ଖୁସି ହେଇଗଲେ ମୋର ତ ମନ ଖୁସି ହେଇଯାଏ, କାହିଁକିନା ମୋତେ ଡର ଲାଗେ କି ଯଦି ଏପଟ ସେପଟ କିଛି ଥିବ ସେ କାଳେ କିଛି କହିଦେବେ କି ଇଏ କରିବେ। ବାକି ସେ ଯେଉଁ ଶାଢ଼ୀଟା ଥିଲା ସେଇଟା ମୋ ସାଙ୍ଗର ଥିଲା ପ୍ରାୟତଃ, ହଁ ମୋ ସାଙ୍ଗରେ ଥିଲା ସେଇଟା। ତ ତାର ବ୍ଲାଉଜ୍ ପିସ୍ ତ ମୁଁ ଅଲରେଡ଼ି କାଟି ସାରିଛି, କିନ୍ତୁ ଆଜି ଆପଣମାନଙ୍କୁ ବ୍ଲାଉଜ୍ ପିସ୍ଟା ଦେଖେଇ ନାହିଁ, ପରେ ଦେଖେଇବି, କିନ୍ତୁ ଏଇଟା ଦେଖେଇଦେଲି। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ନିହାତି ନିଜର ଯଦି ଶାଢ଼ୀ ଅଛି ଥରେ ଟ୍ରାଏ କରନ୍ତୁ, ନହେଲେ ଇଏ କାନ ସୁନା ଆସିକି 90,000 ହେଲାଣି ହେଲା, ତ ଛିଡ଼ିକି କେଉଁଠି ଗଳି ପଡ଼ିଥିବ ଯଦି ଆମର ଅଧା ଜୀବନ ପଳେଇବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ମୁଁ ଶେଷ କଲି। ତ ଖାଇବା ସେମିତି କିଛି ହେଇନି, ଖାଇବା ଯାଉଛି ମୁଁ ଫାଷ୍ଟ ଚା ପିଇବି, ତାପରେ ଯାଇକି ଯେଉଁ କଥା। ତ ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ମାନେ ହୋଲି ଆସୁଛି ବୋଲି ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢ଼ିଗଲାଣି, କିଏ କ'ଣ କିଣାକିଣି କରୁଛନ୍ତି। ଆପଣଙ୍କ ଆଡ଼େ ହୋଲି କେମିତି ହୁଏ? ଆମ ଆଡ଼େ ବହୁତ ହି ଭଲ ହୁଏ ହୋଲି। ତ ଆମର ଗୋଟେ ମାନେ ସତରେ ବହୁତ ହି ଭଲ ହୁଏ। ତ ଯାହା କହିବାକୁ ଚାହୁଁଥିଲି ସେଇଟା ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି।
ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ସେଇଥିପାଇଁ କହିଲିନି କିଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ରହିଲି, ଟାଟା, ଗୁଡ଼୍ ନାଇଟ୍।